ଚେନାବ ନଦୀରେ ବଡ଼ ଧରଣର ଭୂସ୍ଖଳନ। ହିମାଚଳ ପ୍ରଦେଶର ଉଦୟପୁର ତହସିଲର ନାଲଦା ଗ୍ରାମ ନିକଟରେ ଏହି ଭୂସ୍ଖଳନ ଘଟିବା ଯୋଗୁଁ ଚେନାବ ନଦୀ ଗତିପଥ ବଦଳାଇବା ସମ୍ଭାବନା ଦେଖାଦେଇଛି। ତେବେ ଏହି ଭୂସ୍ଖଳନରେ ଜନଜୀବନ ନଷ୍ଟ ହୋଇନାହିଁ। ହେଲିକପ୍ଟର ଜରିଆରେ ଭୂସ୍ଖଳନ ସ୍ଥଳୀର ସର୍ଭେ କରାଯାଇଛି ଏବଂ ଆଖପାଖ ଗ୍ରାମରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଏକ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। କନ୍ନୌର ସ୍ଥିତ ଜାତୀୟ ରାଜପଥ ଭୂସ୍ଖଳନ ଘଟଣାର 2 ଦିନ ପରେ ଚେନାବରେ ଭୂସ୍ଖଳନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ପ୍ରକାଶ ପାଇଛି। କିନ୍ନୌର ଘଟଣାରେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 16 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ହିମାଚଳ ପ୍ରଦେଶ ସଡ଼କ ପରିବହନ ନିଗମର ଏକ ବସ୍ ରେକଙ୍ଗ ପିଓରୁ ହରିଦ୍ୱାର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଗୋଟିଏ ବସ୍, ଗୋଟିଏ ଟ୍ରକ୍ ଓ କିଛି କାର୍ ନଷ୍ଟ ହୋଇଯାଇଥିଲା। ହିମାଚଳ ପ୍ରଦେଶରେ ବାରମ୍ବାର ଭୂସ୍ଖଳନ ହେବା ଯୋଗୁଁ ଆତଙ୍କ ପ୍ରକାଶ ପାଇଛି। ଅନ୍ୟପଟେ ଉତ୍ତରାଖଣ୍ଡର ଚମୋଲିର ବି କେତେକ ସ୍ଥାନରେ ଭୂସ୍ଖଳନ ହୋଇଥିବା ପରିଲକ୍ଷିତ ହୋଇଛି। ତେବେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିବାର ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ବାରମ୍ବାର ଏହାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ଭୟର ବାତାବରଣ ରହିଛି, ଆତଙ୍କ ପ୍ରକାଶ ପାଇଛି ଲୋକଙ୍କ ଭିତରେ। ହିମାଚଳ ପ୍ରଦେଶରେ ବାରମ୍ବାର ଏହି ଭୂସ୍ଖଳନ ହେବା ଯୋଗୁଁ ବର୍ତ୍ତମାନ ଲୋକମାନେ ଭୟ ପାଇଛନ୍ତି। ଅନ୍ୟପଟେ ଉତ୍ତରାଖଣ୍ଡର ଚମୋଲିରେ ବି କେତେକ ସ୍ଥାନରେ ଭୂସ୍ଖଳନ ହୋଇଥିବା ପରିଲକ୍ଷିତ ହୋଇଛି। ସେ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ଅଛନ୍ତି ଆଉ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚେଷ୍ଟା ଚଳାଇଛନ୍ତି।